ନାଇଁ ଯେ, ତମେ ଯୋଉ ଫିଲ୍ମ ଛାଡ଼ିକି ଯାଇକି ରାଜନୀତି କରୁଛ, କ'ଣଟା ଛୋଡ଼ି ପକେଇଛ କହିଲ ରାଜନୀତି? ନାଇଁ ନାଇଁ, ତମେ ଯୋଉ ବାଣ୍ଡ ଯାଇକି ପଶୁଛ ରାଜନୀତିରେ, କ'ଣଟା ଉମ୍ଫାଳି ପକେଇଛ ଆଜି ପର୍ଯ୍ୟନ୍ତ ମୋତେ ଟିକେ ଦେଖେଇଲ। ତାଠାରୁ ବି ଗୋଟେ ବଡ଼ କଥା, ମିଷ୍ଟ୍ରିର କଥା ଇଏ ଯେ ତମେ ମାନେ ରାଜନୀତିରେ ପଶୁଛ କାହିଁକି? ଆବେ ତମର ଯଦି ସାହାଯ୍ୟ କରିବାର ଅଛି, ତମ ପାଖରେ ତ ପଇସା ଗୁଡ଼ାଏ ଅଛି, ତମେ ଯୋଉ ବାଟରେ ଚାହିଁବ ସେଇ ବାଟରେ ସାହାଯ୍ୟ କରିପାରିବ। ତ ରାଜନୀତି ସେ ବାଟ ନୁହଁ ଯେ ଯାହା ଦ୍ୱାରା ତମେ ଯାଇକି ଲୋକଙ୍କୁ ସାହାଯ୍ୟ କରିବ। ରାଜନୀତି ହେଉଛି ଗୋଟେ ଗାଣ୍ଡି ମାରିବା ବାଟ। ତମେ ଥରେ ସତ କଥା କହିଲ, ତମେ ତା ଦେହରେ ପଶୁଛ କାହିଁକି? ଲୋକଙ୍କୁ ସାହାଯ୍ୟ କରିବାକୁ ନା ଗାଣ୍ଡି ମାରିବାକୁ? କାହିଁକି ନା ଲୋକଙ୍କୁ ଯଦି ସାହାଯ୍ୟ କରିବାର ଅଛି, ତ ତମ ପାଖରେ ପଇସା ଅଛି, ତମେ ଯୋଉ ବାଟରେ ଚାହିଁବ ସେଇ ବାଟରେ ସାହାଯ୍ୟ କରିପାରିବ। ଏଟା ସିମ୍ପଲ କଥା, କିଛି ଭାବିବାର ନାହିଁ। ଆଉ ତମେ ରାଜନୀତି ବାଟ ଚୁଜ୍ କରିଛ ମାନେ ଲୋକଙ୍କୁ ସାହାଯ୍ୟ କରିବାର, ତା ମାନେ ତମେ ଗାଣ୍ଡି ମାରିବାକୁ ବାଟ ବି ଖୋଜୁଛ। ତାପରେ ଗଲା, ଆଉ ଯଦି ତମେ ରାଜନୀତିରେ ଯାଇକି କ'ଣ ଛୋଡ଼ନ୍ତ, ତାହେଲେ ଗୋଟେ ଗଲା ଗୋଟେ ପ୍ରକାରେ ଚାଲ ଠିକ୍ ଅଛି, ଲୋକ ଫୋକ ଭୋଟ ଦେଉଛନ୍ତି, ଲୋକ ପସନ୍ଦ କରୁଛନ୍ତି, ଲୋକ ତମକୁ କହୁଛନ୍ତି ଯେ ନାଇଁ ତମେ MP MLA ହୁଅ, ଆମକୁ ଆସିକି ସାହାଯ୍ୟ ସହଯୋଗ କର, ତାହେଲେ ତମେ ଗଲ ଠିକ୍ ଅଛି। କିନ୍ତୁ ତମେ ତ ବାସି ବାଳରେ କେହି ପଚାରୁନାହାନ୍ତି, ତମେ ଯାଉଛ କୋଉ ବାଳକୁ? ତମେ ତ ଶଳା ଫିଲ୍ମରେ ଦେଖିବାକୁ କେହି ଲୋକ ପସନ୍ଦ କରୁନାହାନ୍ତି, ତାପରେ ତମେ ରାଜନୀତିରେ କୋଉ ହିସାବରେ ଯିବାକୁ ଚେଷ୍ଟା କରୁଛ କେଜାଣି? କାହିଁକି ଯାଉଛ? ତମର ଦରକାର କ'ଣ? ଆବେ ତମେ ଯୋଉ ଲାଇନରେ ଅଛ ସେଇ ଲାଇନରେ ତମେ ଟପ୍ କରିବାକୁ ଚେଷ୍ଟା କର ନା, ସେଇ କାମକୁ ତମେ ଭଲ କରିବାକୁ ଚେଷ୍ଟା କର। ସେଥିରେ ତ ତମେ ତଳେ ପକେଇକି ରଖୁଛ, ଆଉ ରାଜନୀତିରେ ଯାଇକି ତମେ କ'ଣ ଚଢ଼ି ପକେଇବ କହିଲ? ଶଳା ସମସ୍ତେ ରାଜନୀତି କରୁଛନ୍ତି, ତ ତମେ ନୂଆଟା ଯାଇ କ'ଣ କରିବ କହିଲ ସେଥିରେ? ଆରେ ଦେଖ, ଯୋଉ କାମଟା ଯାହାକୁ କଲେ ଯୋଉଟା ସୁନ୍ଦର ଦେଖାଯିବ ସେଇଟା ସିଏ କଲେ ସିନା ଭଲ ଲାଗିବ। ଆଉ ଯଦି ମିସ୍ତ୍ରୀ ଯାଇକି ପଥର ବୋଇବ, ଲେବର ଯାଇକି ମିସ୍ତ୍ରୀ କାମ କରିବ, ସେଇଟା ଠିକ୍ କି? ସେଇଆ ତମ କାମ ହେଉଛି ଅଭିନେତା କିମ୍ବା ଅଭିନୟ କରିବା, ପିକ୍ଚରରେ ଭଲ କାମ କରିବା, ତ ତମେ ସେୟା କର ନା। ପିକ୍ଚର କେମିତି ଭଲ ବନା, ମୋ ଆକ୍ଟିଂ ଷ୍ଟାଇଲ୍ କେମିତି ବଦଳିବି, କି କୋଉ କୋଉ ପିକ୍ଚରରେ କେମିତି ଆକ୍ଟିଂ କଲେ ଲୋକ ମୋତେ ପସନ୍ଦ କରିବେ, କି ମୁଁ କିଛିଟା ନୂଆ କରିବାକୁ ଚେଷ୍ଟା କରିବି, ସେଟା ବିଷୟରେ ଭାବ ନା। ତାକୁ ନ କରିକି ତମେ ଯାଉଛ ରାଜନୀତି। ଆବେ ତା ଦେହରେ ତମର କ'ଣ ଦରକାର? ତା ଦେହରେ ତ ଅଲରେଡ଼ି ବହୁତ ଲୋକ ଅଛି। ଆବେ ଯୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରି ତଳେ ପଡ଼ିଛି କିମ୍ବା ଓଡ଼ିଶାକୁ ଯୋଉଥିରେ ପଚରା ଯାଉନି, ସେଥିରେ ସିନା ଟପ୍ କଲେ କିଛିଟା ତମର ନାଁ ଆଗକୁ ଯିବା, ସେ ନାଁ ଆଗକୁ ଯିବ। ଆଉ ସେଥିରେ ନ କରିକି ତମେ ଯିବ ଯାଇକି ରାଜନୀତି କରିବ। ଆରେ ବାଳ, ତମକୁ କିଏ କହୁଛି ସେଥିରେ ରାଜନୀତି କରିବ? ଏମିତି କୁହନ୍ତିନି, ଘରେ ବସି ଖାଇବାକୁ ନଥାଉ ପୁଅ କିନ୍ତୁ ରାଣ୍ଡି ପାଲା କରିଥାଉ। ତମେ ସେମିତି ଶଳା ତମ ଗାଣ୍ଡି ଠିକ୍ ନାହିଁ, ତମେ ଯାଉଛ ରାଜନୀତି କରିବାକୁ। ଆବେ ତମ କାମ ଯୋଉଟା ସେଟାକୁ ତ ଆଗେ ଠିକ୍ କରିବ। ଦେଖ କେମିତି ଠିକ୍ କରାଯିବ କିମ୍ବା କେମିତି ମୁଁ ଭଲ କାମ କରିବି, ତାକୁ ନ କରିକି ଯାଉଛ ରାଜନୀତିରେ ମାତି ଯାଉଛ। ହଉ, ସେଥିରେ ଗଲା ଆଉ କ'ଣ କରି ପକାନ୍ତ? ଶଳା 5 ଥର ହାରିଲା ପରେ ଗୋଟାଏ ଥର ଜିତୁଛ, ତା ଦେହରେ ତମେ ପୁଣି ଯାଉଛ ରାଜନୀତି କରିବାକୁ। କାହିଁ ଯାଉଛ ଏବେ? ତମେ ସବୁଠୁ ବଡ଼ କଥା, ତମ ପାଖରେ କ'ଣ ପଇସା ନାହିଁ ନା ତମେ ପଇସା କମଉନ? ରାଜନୀତି ଯାଉଛ କ'ଣ ପାଇଁ? ଲୋକଙ୍କୁ ତ ଯଦି ସାହାଯ୍ୟ କରାଯାଏ, ଯାହା ଡାଇରେକ୍ଟ ଫେସ୍ ଟୁ ଫେସ୍ ଯାଇ କର ନା, ତମର ଯାହା ଦରକାର ଯାହା କରିବା କଥା କର ଲୋକଙ୍କ ପାଇଁ, ପଇସା ତ ରଖିଛ। ଆଉ ଥରେ ରାଜନୀତି ଯାଉଛ, ରାଜନୀତି କଲେ କ'ଣ ହବ? ଆକାଶ ଦାସ ନାୟକ ଗଲା ଫ୍ଲପ୍, ଅପରାଜିତା ମହାନ୍ତି ଗଲା ଫ୍ଲପ୍, ଅନୁଭବ ମହାନ୍ତି ଗଲା ଫ୍ଲପ୍, ସିଦ୍ଧାନ୍ତ ମହାପାତ୍ର ଗଲା ଫ୍ଲପ୍। ମାନେ ଯେତେ ଟପ୍ରୁ ଟପ୍ ବଡ଼ ବଡ଼ ଷ୍ଟାର ଯାଇଛନ୍ତି ସବୁ ଫ୍ଲପ୍। ଆଉ କିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାଳେ ଅଧେ କିଏ ବଞ୍ଚେଇ ତ ବଞ୍ଚେଇ ତ, ନହେଲେ ସମସ୍ତେ ଭାଇ ଟିକେ କିଏ ହିଟ୍ ହେଲା ସେ ଯାଉଛି ଏ ଦଳକୁ ଏ ଦଳକୁ। ଆବେ ତମେ ସେ ଦଳକୁ କାହିଁକି ଯାଉଛ? କ'ଣ ଦରକାର ତମର? ଯାହା ତ ସାଉଥ ବାଲା କଲେ ସେଇଆ ହିଁ ଆମେ କରିବୁ। ଆଉ ଶଳା ସାଉଥରେ ସେମାନେ ଷ୍ଟାର ଯାଇକି ରାଜନୀତି କରୁଛନ୍ତି, ତ ଆମେ ବି ଯାଇକି ରାଜନୀତି କରିବୁ। ଆବେ ତମେ ଶଳା ସୁଧର, ନିଜର ଟିକେ ସୁଧାର ବି, ନିଜକୁ ଟିକେ କପି କରିବା ଛାଡ଼, କେତେ କ'ଣ କରାଯିବ କ'ଣ ନା ସେଟା ବିଷୟରେ ଟିକେ ଭାବ ନା କି ଖାଲି ସିଏ ଯାହା କଲେ ଆମେ ସେଇଆ। ଶଳାଙ୍କର ପ୍ରବଳ ଅଳିଆ ମା ଆଜ୍ଞା, ନିଜ କାମରେ ଜଣା ନାହିଁ କିନ୍ତୁ ଅନ୍ୟ କାମରେ ଶହେ ଶହେରେ ଧାଇଁ ଯାଉଛନ୍ତି। କମ ମା ଆଜ୍ଞା ଗୁରା କିରେ। କିନ୍ତୁ ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ଜଣା। ଆଉ ବାକି ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ଜାଣିଛ ତ ମୁଁ ଆଉ କ'ଣ ଆଉ କହିବି।